ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ନମ୍ବର 1 ରହିଛି, ଆଜିଠାରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ 5 ଦିନ ଧରି ଚାଲିବ। ଆଜିଠାରୁ ଆରମ୍ଭ ହେବ ସଂସଦର ସ୍ୱତନ୍ତ୍ର ଅଧିବେଶନ। ଏହା ପୂର୍ବରୁ ଗତକାଲି ଅନୁଷ୍ଠିତ ହୋଇଛି ସର୍ବଦଳୀୟ ବୈଠକ। ପାର୍ଲାମେଣ୍ଟ ଲାଇବ୍ରେରୀ ବିଲ୍ଡିଂରେ ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ବିଭିନ୍ନ ଦଳର ସାଂସଦମାନେ ଯୋଗ ଦେଇଛନ୍ତି। ଆଜିଠାରୁ 22 ତାରିଖ ଯାଏଁ 5 ଦିନ ଧରି ସଂସଦର ସ୍ୱତନ୍ତ୍ର ଅଧିବେଶନ ଚାଲିବ। ଏହି ସମୟରେ ସଂସଦର 75 ବର୍ଷ ଯାତ୍ରା ସମ୍ପର୍କରେ ଆଲୋଚନା ହେବ। 1946 ମସିହା ଡିସେମ୍ବର 9ରେ ବସିଥିବା ସମ୍ବିଧାନ ସଭାର ପ୍ରଥମ ବୈଠକରୁ ଆରମ୍ଭ କରି ସଂସଦର ଏପର୍ଯ୍ୟନ୍ତ 75 ବର୍ଷର ସଫଳତା, ଅଭିଜ୍ଞତା, ସ୍ମୃତି ଓ ଶିକ୍ଷା ଆଦି ସମ୍ପର୍କରେ ଆଲୋଚନା ହେବ। ସଂସଦର ସ୍ୱତନ୍ତ୍ର ଅଧିବେଶନ ପୁରୁଣା ସଂସଦ ଗୃହରେ ଆରମ୍ଭ ହେବ। ମଙ୍ଗଳବାର ଅର୍ଥାତ୍ ଗଣେଶ ପୂଜାରେ ସଂସଦର ନୂଆ ବିଲ୍ଡିଂରେ ସ୍ୱତନ୍ତ୍ର ଅଧିବେଶନ ବସିବ। ନୂଆ ସଂସଦ ଭବନରେ ପୂଜାର୍ଚ୍ଚନା ପରେ ସେଠାରେ କାର୍ଯ୍ୟ ଆରମ୍ଭ ହେବ। ଏହା ପୂର୍ବରୁ ଗତକାଲି ସରକାର ନୂଆ ସଂସଦ ଭବନରେ ଗଜଦ୍ୱାର ଉପରେ ଲାଗିଥିବା ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଏହି ଅବସରରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ମଧ୍ୟ ଉପସ୍ଥିତ ଥିଲେ। ତେବେ କେନ୍ଦ୍ର ସରକାର ସ୍ୱତନ୍ତ୍ର ଅଧିବେଶନ ବେଳେ ଚାରୋଟି ବିଲ୍ ଆଣିବାର ସମ୍ଭାବନା ରହିଛି। ବୁଧବାର କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଧିବେଶନ ସମ୍ଭାବ୍ୟ ଏଜେଣ୍ଡା ବିଷୟରେ ସୂଚନା ଦିଆଯାଇଛି। ଲୋକସଭାରେ କେନ୍ଦ୍ର ସରକାର The Advocates Amendment Bill 2023 O The Press and Registration of Periodicals Bill 2023 ଆଣିବେ। ଏହି ଦୁଇ ବିଲ୍ ଅଗଷ୍ଟ 3 ତାରିଖରେ ରାଜ୍ୟସଭାରେ ପାରିତ ହୋଇଥିଲା। ତେଣୁ ଏବେ ଏଗୁଡ଼ିକ ଲୋକସଭାରେ ଆଗତ ହେବ। ଦେଖିବା ପରବର୍ତ୍ତୀ ଖବର, ଗୀତା ମେହେଟାଙ୍କ ଅନ୍ତିମ ସଂସ୍କାର ସମ୍ପନ୍ନ। ପଞ୍ଚଭୂତରେ ଲୀନ ହେଲେ ଗୀତା ମେହେଟା। ନବୀନ ପଟ୍ଟନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ ମୁଖାଗ୍ନି ଦେଲେ ପୁଅ। ପଞ୍ଚଭୂତରେ ଲୀନ ହେଲେ ପ୍ରସିଦ୍ଧ ଲେଖିକା, ଚଳଚ୍ଚିତ୍ର ନିର୍ମାତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ଗୀତା ମେହେଟା। ତେବେ ନୂଆଦିଲ୍ଲୀର ଲୋଧି ରୋଡସ୍ଥିତ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତାଙ୍କର ଏକମାତ୍ର ପୁତ୍ର ଆଦିତ୍ୟ ସିଂ ମେହେଟା ମାଙ୍କୁ ମୁଖାଗ୍ନି ଦେଇଛନ୍ତି। ଅନ୍ତିମ ସଂସ୍କାର ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଲୋଧି ରୋଡସ୍ଥିତ ଶ୍ମଶାନରେ ଉପସ୍ଥିତ ଥିଲେ। ତେବେ ଏହି ଅବସରରେ ଗୀତାଙ୍କ ଅନ୍ୟ ନିକଟ ସମ୍ପର୍କୀୟମାନଙ୍କ ସମେତ ସାଂସଦ ପିନାକୀ ମିଶ୍ର, ମାନସ ମଙ୍ଗରାଜ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ପ୍ରମୁଖଙ୍କୁ ଶ୍ମଶାନ ଘାଟରେ ଦେଖିବାକୁ ମିଳିଥିଲା। ଦେଖିବା ପରବର୍ତ୍ତୀ ଖବର, ଅନ୍ତ ମନ୍ତ୍ରିସ୍ତରୀୟ ବୈଠକ। ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ପ୍ରସଙ୍ଗ। ଆଜି ବସିବ ଅନ୍ତ ମନ୍ତ୍ରିସ୍ତରୀୟ ବୈଠକ। ଶିକ୍ଷକଙ୍କ ଦାବି ଉପରେ ହେବ ଆଲୋଚନା। 10 ଦିନ ହେବ ଆନ୍ଦୋଳନରେ ଶିକ୍ଷକ। ତିନି ଦଫା ଦାବି ପୂରଣ ଜିଦ୍ରେ ଅଟଳ ଶିକ୍ଷକ। ଏହାରି ଭିତରେ ଅନ୍ତର ମନ୍ତ୍ରିସ୍ତରୀୟ ଆଲୋଚନାକୁ ଶିକ୍ଷକ ସଂଘକୁ ଡାକରା। ଦିନ 1ଟାରେ ଏହି ବୈଠକ ବସିଛି। ବୈଠକରେ ଯୋଗ ଦେବା ପାଇଁ ଶିକ୍ଷକ ସଂଘକୁ ଡାକରା ଆସିଥିବା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ମହାସଚିବ ଚାରୁଲତା ମହାପାତ୍ର ସୂଚନା ଦେଇଛନ୍ତି। ତେବେ ସେପଟେ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ପିଲାଙ୍କ ଭବିଷ୍ୟତ ନେଇ ଚିନ୍ତାରେ ଅଭିଭାବକ। ତେଣୁ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବେ ଅଭିଭାବକ। ଗତ 8 ତାରିଖରୁ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ଆରମ୍ଭ ହୋଇଛି। ସରକାରଙ୍କ ସହିତ ଆଲୋଚନା ବିଫଳ ହେବା ପରେ 11 ତାରିଖରୁ ସାମୂହିକ ଛୁଟି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି 50,000ରୁ ଅଧିକ ସ୍କୁଲର ପ୍ରାୟ 1.5 ଲକ୍ଷ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରି ପ୍ରତିଶ୍ରୁତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନରୁ ନ ଓହରିବା ପାଇଁ ଚେତାବନୀ ଦେଇଛନ୍ତି ଶିକ୍ଷକ ସଂଘ। ସେପଟେ ଯାଜପୁରରେ ପ୍ରାଥମିକ ଶିକ୍ଷକଙ୍କ ଅଭିନବ ପ୍ରତିବାଦ। ଆନ୍ଦୋଳନରତ ଶିକ୍ଷକମାନେ ଆଜି ମା ବିରଜାଙ୍କ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ଦୀପ ଦାନ କରି ପ୍ରତିବାଦ କରିଛନ୍ତି ଶିକ୍ଷକମାନେ। ଏଥିରେ ଯାଜପୁର ବ୍ଲକ ଶିକ୍ଷା ମଣ୍ଡଳ ଅଧୀନରେ ଥିବା ଶିକ୍ଷକମାନେ ସାମିଲ ହୋଇଥିଲେ। 10 ଦିନ ହେବ ଶିକ୍ଷକମାନେ ଆନ୍ଦୋଳନ ଜାରି ରଖିଥିବା ବେଳେ ଆଜି ବିରଜାଙ୍କ ମନ୍ଦିରରେ ପହଞ୍ଚି ପ୍ରତିବାଦ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ଜି-20 ସଫଳତା ଦେଶରେ ସଫଳତା। ତେବେ ସଂସଦର ସ୍ୱତନ୍ତ୍ର ଅଧିବେଶନ, ଲୋକସଭାକୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। କହିଲେ, ଦେଶରେ ଗୌରବ ବଢ଼ାଇଲା ଜି-20ର ସଫଳ ଆୟୋଜନ। ତେବେ ସଂସଦର 5 ଦିନିଆ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହୋଇଛି। ଲୋକସଭାକୁ ସମ୍ବୋଧନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜର ଅଭିଭାଷଣରେ ଜି-20 ଶିଖର ସମ୍ମିଳନୀ ପ୍ରସଙ୍ଗ ଉଠାଇଛନ୍ତି। କହିଛନ୍ତି, ଜି-20 ବୈଠକର ସଫଳ ଆୟୋଜନ ଦେଶର ଗୌରବ ବଢ଼ାଇଛି। ଜି-20 ଶିଖର ସମ୍ମିଳନୀର ସଫଳତା ଦେଶର ସଫଳତା। ଆମର ସଂସ୍କାର ଯୋଗୁଁ ସାରା ବିଶ୍ୱରେ ଭାରତ ଏବେ ମିତ୍ରତା ଭୂମିକା ତୁଲାଉଛି। ପୁରୁଣାକୁ ଛାଡ଼ି ନୂଆ ଆଶା, ନୂଆ ସଂକଳ୍ପ ନେଇ ଆଗକୁ ବଢ଼ିବାର ସମୟ ଆସିଛି। ଐତିହାସିକ ପୁରୁଣା ସଂସଦ ଭବନ ଛାଡ଼ି ନୂଆ ସଂସଦ ଭବନକୁ ଯିବା ଭାବବିହ୍ୱଳ ମୁହୂର୍ତ୍ତ। ପୁରୁଣା ସଂସଦ ଭବନ ଦେଶର ଅନେକ ସ୍ୱପ୍ନ ପୂରଣ କରିଛି। ଐତିହାସିକ ପୁରୁଣା ସଂସଦ ନୂଆ ପିଢ଼ିକୁ ସବୁବେଳେ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଖିବା ପରବର୍ତ୍ତୀ ଖବର, ଜଙ୍ଗଲୀ ଭାଲୁ ଆତଙ୍କ। ଭୟରେ ଘରର ତାଟି କବାଟ ପକାଇଦେଲେ ଲୋକେ। ଆଜି ଘଟଣାସ୍ଥଳକୁ ବନ ବିଭାଗ ଯାଇ କରିବ ସ୍ଥିତି ଅନୁଧ୍ୟାନ। ରାତି ଅଧରେ ଗାଁରେ ପଶିଲା ଜଙ୍ଗଲୀ ଭାଲୁ।
କୋରାପୁଟ ଜିଲ୍ଲା ଅକମ୍ବା ଗାଁରେ ପଶି ଭାଲୁ ଉତ୍ପାତ କରିଛି। ଗାଁ ଭିତରେ ରାତି ଅଧରେ ଜଙ୍ଗଲୀ ଭାଲୁ ପଶି ଆସିଥିବା ଖବର ପାଇବା ପରେ ପୁରା ଗାଁରେ ଆତଙ୍କ ଖେଳିଯାଇଛି। ତେବେ ଭୟରେ ଲୋକେ ତାଟି କବାଟ ବନ୍ଦ କରିଦେଇଥିଲେ। ଗାଁର କିଛି ସାହସୀ ବ୍ୟକ୍ତି ଭାଲୁକୁ ଘଉଡ଼ାଇବାକୁ ଉଦ୍ୟମ ମଧ୍ୟ କରିଥିଲେ। କେହି ଜଣେ ଗାଁ ରାସ୍ତାରେ ଭାଲୁ ବୁଲୁଥିବା ଦୃଶ୍ୟକୁ କଏଦ କରି ସୋସିଆଲ ମିଡିଆରେ ଛାଡ଼ିଦେବା ପରେ ସେହି ଭିଡ଼ିଓ ଏବେ ଭାଇରାଲ ହେଉଛି। ଅନ୍ୟପଟେ ଭାଲୁଟି ରାତି ତମାମ ଅକମ୍ବା ଗାଁରେ ଉତ୍ପାତ କରିବା ପରେ ଆଖପାଖରେ ଲୁଚି ରହିଥିବା ସନ୍ଦେହ କରାଯାଉଛି। ସେପଟେ ଗ୍ରାମବାସୀଙ୍କଠାରୁ ଖବର ପାଇବା ପରେ ଆଜି ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଭାଲୁର ସ୍ଥିତି ଅନୁଧ୍ୟାନ କରିବ ବୋଲି ସୂଚନା ମିଳିଛି। ଅଧିକା ପରବର୍ତ୍ତୀ ଖବର, ଏଲନ୍ ମସ୍କ ଭାରତରେ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ଏଲନ୍ ମସ୍କଙ୍କ ସାଟେଲାଇଟ୍ ଇଣ୍ଟରନେଟ୍ ସେବା କମ୍ପାନୀ ଷ୍ଟାର ଲିଙ୍କ ଭାରତରେ ପ୍ରବେଶ କରିବାକୁ ଯାଉଛି। ପୂର୍ବରୁ ଲାଇସେନ୍ସ ଅଭାବରୁ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଷ୍ଟାର ଲିଙ୍କ ଜିଓ ଏବଂ ଏୟାରଟେଲ୍ ଉଭୟଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ, କାରଣ ସେମାନେ ସାଟେଲାଇଟ୍ ଇଣ୍ଟରନେଟ୍ ଦୌଡ଼ରେ ରହିଛନ୍ତି। ଷ୍ଟାରଲିଙ୍କ ଟପ୍ ସ୍ପିଡ୍ 1.5ରୁ 2 ଜିବିପିଏସ୍ ହୋଇପାରେ ଏବଂ ସବୁଠାରୁ ବଡ଼ କଥା ହେଲା, ଏଥିପାଇଁ ମୋବାଇଲ ଟାୱାର ଆବଶ୍ୟକ ପଡ଼ିବ ନାହିଁ। ଷ୍ଟାରଲିଙ୍କ ବର୍ତ୍ତମାନ 40ରୁ ଅଧିକ ଦେଶରେ କାର୍ଯ୍ୟକ୍ଷମ ଅଛି। ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଯୋଗାଉଥିବା ଏଲନ୍ ମସ୍କଙ୍କ କମ୍ପାନୀ ଷ୍ଟାରଲିଙ୍କ ଭାରତରେ ଖୁବ୍ ଶୀଘ୍ର ଏହାର ସେବା ଯୋଗାଇବାକୁ ଯାଉଛି। ପୂର୍ବରୁ ବିନା ଲାଇସେନ୍ସରେ ସେବା ଆରମ୍ଭ କରିବା ପାଇଁ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। କିନ୍ତୁ ଏଥର ଏଥିପାଇଁ ଆବଶ୍ୟକୀୟ ସମସ୍ତ ସରକାରୀ ମନ୍ତ୍ରାଳୟର ଅନୁମୋଦନ ପାଇବା ପରେ ଏହି ସେବା ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛି। ଏହା ଜିଓ ଏବଂ ଏୟାରଟେଲ୍ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି, କାରଣ ଉଭୟ ଏୟାରଟେଲ୍ ଏବଂ ଜିଓ ସାଟେଲାଇଟ୍ ଇଣ୍ଟରନେଟ୍ ଦୌଡ଼ରେ ରହିଛନ୍ତି। ଏୟାରଟେଲ୍ ୱାନ୍ ୱେବ୍ ସହିତ ସହଭାଗିତାରେ ଓ ଜିଓ ଲକ୍ସେମବର୍ଗ କମ୍ପାନୀ ଏସ୍ଇଏସ୍ ସହିତ ଉପଗ୍ରହ ସେବା ପାଇଁ ସହଭାଗିତାରେ କାର୍ଯ୍ୟ କରୁଛି। ଅଧିକା ପରବର୍ତ୍ତୀ ଖବର, ବର୍ଷାରେ ଭିଜିବ ଗଣେଶ ପୂଜା। ବର୍ଷାରେ ଭିଜିବ ଗଣେଶ ପୂଜା। 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତାକାଲି ନେବ ଲଘୁଚାପର ରୂପ। ତେବେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତାକାଲି ସୁଦ୍ଧା ଏହା ଲଘୁଚାପର ରୂପ ନେବାର ସମ୍ଭବ ରହିଛି। ଏହାର ପ୍ରଭାବରେ ଆସନ୍ତା 22 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ ବୋଲି ଆଶଙ୍କା କରାଯାଉଛି। ଅର୍ଥାତ୍ ଗଣେଶ ପୂଜାରେ ପ୍ରବଳ ବର୍ଷା ହୋଇପାରେ। ଅନ୍ୟପଟେ ଆଜି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଏହିସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତାକାଲିଠାରୁ ବର୍ଷାର ପ୍ରଭାବ ଏବଂ ବିସ୍ତୃତି ବଢ଼ିବ। ଉପକୂଳ ସଂଲଗ୍ନ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ତେବେ ଲଘୁଚାପ ପ୍ରଭାବରେ 20ରୁ 22 ତାରିଖ ମଧ୍ୟରେ ସବୁଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳରେ 20 ତାରିଖ ରାତିରୁ 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଧିକା ପରବର୍ତ୍ତୀ ଖବର, ଡେଟିଂ ସାଇଟ୍ରେ ଆକ୍ଟିଭ ଥିଲା ଇରାନୀ। ଖୋଲୁଛି ଇରାନୀର ଗୋଟିଏ ପରେ ଗୋଟିଏ ବ୍ଲାକମେଲ୍ ପେଡ଼ି। ସିଡିଆର୍ ଆନାଲିସିସ୍ ପାଇଁ ଖୋଳତାଡ଼। ଖୋଲୁଛି ହନି ଟ୍ରାପ୍ କୁଇନ୍ ଇରାନୀ ପାତ୍ରର ଗୋଟିଏ ପରେ ଗୋଟିଏ ବ୍ଲାକମେଲ୍ ପେଡ଼ି। ମୁହଁରେ ମାସ୍କ ପିନ୍ଧି ନ୍ୟୁଡ୍ କଲ୍ କରିଥିଲା ଇରାନୀ। ଡେଟିଂ ସାଇଟ୍ର ଥିଲା ଆକ୍ଟିଭ ମେମ୍ବର। ଫୁଙ୍ଗୁଳା ଦେହରେ ବଡ଼ ବଡ଼ିଆଙ୍କୁ କରୁଥିଲା video call. Nude video call ସମୟରେ ସ୍କ୍ରିନ୍ ରେକର୍ଡ କରି ଚଳାଉଥିଲା ବ୍ଲାକମେଲ୍ ସାମ୍ରାଜ୍ୟ। ଏହି ସମୟରେ ସ୍କ୍ରିନ୍ ଆଗରେ ମଦ ପିଉଥିଲା ଇରାନୀ। ଅନ୍ୟ ସହିତ କଥାବାର୍ତ୍ତା ହେବା ବେଳେ ନିଜକୁ ଟେଲି ଅଭିନେତ୍ରୀ ବୋଲି ପରିଚୟ ଦେଉଥିଲା ଇରାନୀ। ହନି ଟ୍ରାପ୍ କୁଇନ୍ ବ୍ୟବହାର କରୁଥିଲା 1.5 ଲକ୍ଷ ଟଙ୍କାର ମୋବାଇଲ। ଇରାନୀ ରାକେଟର ପର୍ଦ୍ଦାଫାଶ କରିବାକୁ ତନାଘନା ଚଳାଇଛି ପୋଲିସ। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ରେକର୍ଡ କରିଥିବା ଡିଭାଇସକୁ ଖୋଜା ଚାଲିଛି। ତେବେ ପାଞ୍ଚ ଅଭିଯୁକ୍ତଙ୍କ ସିଡିଆର୍ ଆନାଲିସିସ୍ ପାଇଁ ଚାଲିଛି ଖୋଳତାଡ଼। ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଯାଞ୍ଚ ପାଇଁ ବ୍ୟାଙ୍କକୁ ଚିଠି ଲେଖାଯାଇଛି। ଜଣେ ଡାକ୍ତରଙ୍କୁ ଟ୍ରାପ୍ କରି 25 ଲକ୍ଷ ଟଙ୍କା ଦାବି କରୁଥିବା ଅଭିଯୋଗରେ ପାଞ୍ଚ ଜଣଙ୍କୁ ଗିରଫ କରିଛି ତମାଣ୍ଡୋ ପୋଲିସ। ରିମାଣ୍ଡରେ ଆସିବା ପରେ ଠକେଇ ସାମ୍ରାଜ୍ୟର ସମ୍ପୂର୍ଣ୍ଣ ଗୁମର ଖୋଲିବ ବୋଲି ଆଶା କରାଯାଉଛି। ଇରାନୀର ସ୍ୱାମୀ ନିଶିକାନ୍ତ ପାତ୍ରକୁ 5 ଦିନିଆ ରିମାଣ୍ଡରେ ଆଣିବାକୁ ଆବେଦନ କରିଛି ତମାଣ୍ଡୋ ପୋଲିସ। ଅଧିକା ପରବର୍ତ୍ତୀ ଖବର, ସାପ କାମୁଡ଼ା ମୃତ୍ୟୁରେ ଲାଗିବ ଲଗାମ। ସାପ କାମୁଡ଼ା ମୃତ୍ୟୁ ରୋକିବାକୁ ସ୍ୱାସ୍ଥ୍ୟ ବିଭାଗର ମାଷ୍ଟର ପ୍ଲାନ୍। ସିଏଚ୍ସି ଓ ପିଏଚ୍ସିରେ ରହିବ ଆଣ୍ଟିଭେନମ୍। ସାପ କାମୁଡ଼ା ମୃତ୍ୟୁ ମାମଲାରେ ଓଡ଼ିଶା ଜାତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ରହିଛି। ଗତ 2015ରୁ 2022 ମସିହା ମଧ୍ୟରେ ସାପ କାମୁଡ଼ାରେ ରାଜ୍ୟରେ 7000ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ଜାତୀୟ କ୍ରାଇମ୍ ରେକର୍ଡସ ବ୍ୟୁରୋ ଏନ୍ସିଆର୍ବି ତଥ୍ୟରୁ ଜଣାପଡ଼ିଛି। ତେବେ ଏଣିକି ସାପ କାମୁଡ଼ା ଜନିତ ମୃତ୍ୟୁରେ ଲାଗିବ ଲଗାମ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ସୂଚନା ମୁତାବକ, ବନ୍ୟା କାରଣରୁ ସାପଙ୍କ ସଂଖ୍ୟା ବଢ଼ିବା ପରେ ସାପ କାମୁଡ଼ା ସଂଖ୍ୟା ମଧ୍ୟ ବଢ଼ୁଛି। ତେଣୁ ବନ୍ୟା ପ୍ରବଣ ଜିଲ୍ଲାର ଡାକ୍ତରଙ୍କୁ ଏଥିପାଇଁ ପ୍ରଶିକ୍ଷଣ ଦିଆଯାଉଛି। ସାପ କାମୁଡ଼ାରେ ରକ୍ତ ବାହାରିବା ଓ କିଡନୀ ନଷ୍ଟ ହେବାରୁ କିଭଳି ରୋକା ହେବ, ସେ ନେଇ ଟ୍ରେନିଂ ଦିଆଯାଉଛି। ରାଜ୍ୟରେ ସାପ କାମୁଡ଼ା ମୃତ୍ୟୁ ସଂଖ୍ୟା ଅଧିକ ରହିଥିବାରୁ ସେଥିପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ Snake Bite Management and Prevention ଶୀର୍ଷକ କର୍ମଶାଳା ଆୟୋଜିତ ହୋଇଯାଇଛି। ଦେଶର 300 ପ୍ରକାରର ସାପ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ 50% ବିଷାକ୍ତ ସାପ। କେଉଁ ସାପ କାମୁଡ଼ିଲେ କେଉଁ ପ୍ରକାର କ୍ଷତି ହେବ, ସେ ନେଇ ଡାକ୍ତରଙ୍କୁ ଟ୍ରେନିଂ ଦିଆଯାଇଛି। ରୋଗୀଙ୍କ ଚିକିତ୍ସା ଲାଗି ନୂଆ ପଦ୍ଧତି ପ୍ରସ୍ତୁତ ହେବା ସହିତ ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ ଓ ଏସ୍ଏଚ୍ଜିଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯିବ। ସିଏଚ୍ସି ଏବଂ ପିଏଚ୍ସିରେ ଆଣ୍ଟି ଭେନମ୍ ଉପଲବ୍ଧ ରହିବ। ଆଣ୍ଟି ଭେନମ୍ର ଏକ୍ସପାୟରି ହେବା ପୂର୍ବରୁ ତାହାକୁ ଫେରାଇ ନୂଆ ଭାଏଲ୍ ଆଣିବାକୁ ଡାକ୍ତରଙ୍କୁ କୁହାଯାଇଛି। ସାପ କାମୁଡ଼ିଲେ ରୋଗୀଙ୍କୁ ହସ୍ପିଟାଲକୁ ବିଳମ୍ବରେ ନିଆଯାଇ ଗୁଣିଆଙ୍କୁ ଦେଖାଉଥିବାରୁ ମୃତ୍ୟୁହାର ବଢ଼ୁଛି। ତେଣୁ ଆଣ୍ଟି ଭେନମ୍ ବ୍ୟବହାର କରିବାକୁ ଲୋକଙ୍କୁ ସଚେତନ କରାଯିବ। ଅଧିକା ପରବର୍ତ୍ତୀ ଖବର, ପୁରୁଣା ସଂସଦ ଭବନର କ'ଣ ହେବ? ବହୁ ଐତିହାସିକ ଘଟଣାର ମୂକ ସାକ୍ଷୀ 96 ବର୍ଷର ପୁରୁଣା ସଂସଦ ଭବନ। ଜାଣନ୍ତୁ ଏବେ ଏହାକୁ ନେଇ କ'ଣ ରହିଛି ସରକାରଙ୍କ ଯୋଜନା। ସଂସଦର ବିଶେଷ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇଯାଇଛି। ଏହା 22 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଏହି ଅଧିବେଶନ ପ୍ରଥମ ଦିନକୁ ଛାଡ଼ି ବାକି ଦିନର କାର୍ଯ୍ୟବାହୀ ନୂଆ ସଂସଦ ଭବନରେ ଆୟୋଜିତ ହେବ। ଗଣେଶ ଚତୁର୍ଥୀ ଦିନ ଅର୍ଥାତ୍ ସେପ୍ଟେମ୍ବର 19ରେ ନୂଆ ସଂସଦ ଭବନରେ କାର୍ଯ୍ୟବାହୀ ଆରମ୍ଭ ହେବ। 18 ଜାନୁଆରୀ 1927ରେ ପୁରୁଣା ସଂସଦ ଭବନ ନିର୍ମାଣ ହୋଇଥିଲା ଓ 18 ସେପ୍ଟେମ୍ବର 2023ରେ ଏହାର ବିଦାୟ ସମୟ ଧାର୍ଯ୍ୟ କରାଯାଇଛି। 96 ବର୍ଷର ଏହି ପୁରୁଣା ସଂସଦ ଭବନ ବହୁ ଐତିହାସିକ ଘଟଣାର ମୂକସାକ୍ଷୀ। ଏହା ବ୍ୟତୀତ ଦେଶବାସୀଙ୍କ ଭାବନା ସହିତ ମଧ୍ୟ ଏହା ଜଡ଼ିତ ହୋଇ ରହିଛି। ସ୍ଥାନ ଓ କିଛି ସୁବିଧାର ଅଭାବ ଓ ଟେକ୍ନୋଲୋଜିର ଅଗ୍ରଗତିକୁ ଲକ୍ଷ୍ୟ କରି ସରକାର ନୂଆ ସଂସଦ ଭବନ ନିର୍ମାଣ କରାଇଛନ୍ତି। ତେବେ 64,500 ବର୍ଗ ମିଟର କ୍ଷେତ୍ରରେ ବ୍ୟାପ୍ତ ନୂଆ ସଂସଦ ଭବନରେ ସମସ୍ତ ଟେକ୍ନିକ୍ ସୁବିଧାରେ ଉପଲବ୍ଧ ଏବଂ ଏଥିରେ ଦୁଇ ଗୃହର ସିଟ୍ ସଂଖ୍ୟା ବି ବଢ଼ାଇ ଦିଆଯାଇଛି। ଚଳିତ ବର୍ଷ 28 ମେରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ନୂଆ ସଂସଦ ଭବନର ଉଦ୍ଘାଟନ କରିଥିଲେ। ଅଧିକା ପରବର୍ତ୍ତୀ ଖବର, ସ୍ଥଳ ସେନାରେ ପ୍ରଳୟ। ଭାରତୀୟ ସ୍ଥଳ ସେନାରେ ସାମିଲ ହେଲା ପ୍ରଳୟ, ଆତଙ୍କବାଦୀଙ୍କ ଲାଗି ସାକ୍ଷାତ ଯମ। ଭାରତର ପ୍ରତିରକ୍ଷା ମନ୍ତ୍ରାଳୟ ଭାରତୀୟ ସ୍ଥଳ ସେନା ଲାଗି ପ୍ରଥମ ପ୍ରଳୟ ଟାକ୍ଟିକାଲ କ୍ଷେପଣାସ୍ତ୍ର ନିର୍ମାଣ ଲାଗି ଅନୁମତି ଦେଇଛନ୍ତି। ତେବେ ଏହା କ୍ଷେପଣାସ୍ତ୍ର ନୁହେଁ, ଆତଙ୍କବାଦୀଙ୍କ ଲାଗି ସାକ୍ଷାତ ଯମ। ପାକିସ୍ତାନରେ ଥିବା ଆତଙ୍କବାଦୀଙ୍କ ଲଞ୍ଚ ପ୍ୟାଡ୍ରେ ଏହା ପ୍ରଳୟ ରଚିବ। ଏହି କ୍ଷେପଣାସ୍ତ୍ର ଜରିଆରେ ଭାରତୀୟ ସେନା ଏହାର ରକେଟ୍ ଫୋର୍ସକୁ ଅଧିକ ମଜବୁତ କରିବାକୁ ଯାଉଛି। ତେବେ ଗତବର୍ଷ ଡିସେମ୍ବରରେ ହିଁ ପ୍ରତିରକ୍ଷା ମନ୍ତ୍ରାଳୟର ଭାରତୀୟ ବାୟୁସେନା ଲାଗି ପ୍ରଳୟ କ୍ଷେପଣାସ୍ତ୍ରର ଏକ ୟୁନିଟ୍କୁ କ୍ଲିୟରାନ୍ସ ଦେଇଥିଲା। ତେବେ ଏହି କ୍ଷେପଣାସ୍ତ୍ର ଭୂପୃଷ୍ଠରୁ ଆକାଶ ଓ ଭୂପୃଷ୍ଠରୁ ଭୂପୃଷ୍ଠକୁ ଟାର୍ଗେଟ କରିବାରେ ସକ୍ଷମ। ଏହାର ରେଞ୍ଜ 150ରୁ 500 କିଲୋମିଟର ମଧ୍ୟ ରହିଛି। ତେବେ ଏହି କ୍ଷେପଣାସ୍ତ୍ରର ଆଇଡିଆ ସ୍ଥଳ ସେନାର ପୂର୍ବତନ ମୁଖ୍ୟ ବିପିନ ରାୱତ ହିଁ ଦେଇଥିଲେ। ପ୍ରଳୟର ସ୍ପିଡ୍ ଘଣ୍ଟାପ୍ରତି 1200 କିଲୋମିଟର ରହିବ, କିନ୍ତୁ ଏହା ବୃଦ୍ଧି ପାଇ ଘଣ୍ଟାପ୍ରତି 2000 କିଲୋମିଟରରେ ହୋଇପାରିବ। ଚୀନ ପାଖରେ ଏହି ପ୍ରକାର ଡୋଙ୍ଗଫେଙ୍ଗ 12 ମିସାଇଲ୍ ରହିଛି। ସେହିପରି ପାକିସ୍ତାନ ନିକଟରେ ଗଜନବୀ M11 ଚୀନଠାରୁ ପ୍ରାପ୍ତ ଓ ସାହିନ ମିସାଇଲ୍ ରହିଛି। ଅଧିକା ପରବର୍ତ୍ତୀ ଖବର, ଡରାଉଛି ସ୍କ୍ରବ୍ ଟାଇଫସ୍, ଚିନ୍ତାରେ ସୁନ୍ଦରଗଡ଼। ଆତଙ୍କ ଖେଳାଉଛି ସ୍କ୍ରବ୍ ଟାଇଫସ୍, ପୁଣି ତିନି ଆକ୍ରାନ୍ତ। ଦିନକୁ ଦିନ ସୁନ୍ଦରଗଡ଼ର ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ଗତକାଲି 11 ଜଣ ଆକ୍ରାନ୍ତ ହୋଇଥିବା ବେଳେ ପୁଣି ତିନି ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 183କୁ ଛୁଇଁଛି। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଏହା ଅତି କ୍ଷୁଦ୍ର ଟିଙ୍କ ଜାତୀୟ କୀଟ ଅଟେ। ତେବେ ସାଧାରଣତଃ ଏହି କୀଟ ପୋଖରୀ, ଜଙ୍ଗଲ ଓ ଚାଷ ଜମିରେ ଦେଖିବାକୁ ମିଳିଥାଏ। ଯେଉଁ ଲୋକେ ପୋଖରୀ, ବିଲ କି ଜଙ୍ଗଲକୁ ଯାଉଛନ୍ତି, ସେହିମାନେ ଏହି କୀଟର ଶିକାର ହେଉଛନ୍ତି। ଏହି ରୋଗକୁ ନିୟନ୍ତ୍ରଣ କରିବା ପାଇଁ କୌଣସି ସ୍ୱତନ୍ତ୍ର ଔଷଧ ନାହିଁ। ଏହି ରୋଗର ନମୁନା ପରୀକ୍ଷା ପାଇଁ ସମସ୍ତ ସୁବିଧା ଯୋଗାଇ ଦେବା ସହିତ ସ୍ୱତନ୍ତ୍ର ଡାକ୍ତରୀ ଦଳ ପ୍ରସ୍ତୁତ ରଖିଛନ୍ତି। ତେବେ ଏହି ସଂକ୍ରମଣରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଭୀଷଣ ଜ୍ୱର ହେବା ସହିତ ମୁଣ୍ଡ ବୁଲାଇବା ଓ ମାଂସପେଶୀ ଦରଜ ହୋଇଥାଏ। ପୋକ କାମୁଡ଼ିଥିବା ସ୍ଥାନ କୁଣ୍ଡେଇ ହେବା ସହ କିଛି ସମୟ ପରେ କଳା ପଡ଼ିଥାଏ। ଲକ୍ଷଣ ପ୍ରକାଶ ପାଇବା କ୍ଷଣି ଠିକ୍ ସମୟରେ ପରୀକ୍ଷା କରି ଚିକିତ୍ସା କରାଇଲେ ରୋଗୀଙ୍କ ଜୀବନ ବିପଦ ମୁକ୍ତ ହୋଇଥାଏ ବୋଲି ଡାକ୍ତର କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, 500 ଟଙ୍କାର ସିଲିଣ୍ଡର ସହିତ ମିଳିବ 2500 ଟଙ୍କା ଭତ୍ତା, କଂଗ୍ରେସର ନିର୍ବାଚନୀ ଘୋଷଣା। ତେବେ ଚଳିତ ବର୍ଷ ଶେଷ ବେଳକୁ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ରାଜ୍ୟରେ କଂଗ୍ରେସ ନେତାମାନେ ଘନ ଘନ ସଭା ଓ ରାଲି କରୁଛନ୍ତି। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ମଧ୍ୟ ଆଜି ତେଲେଙ୍ଗାନାରେ ଟୁକୁଗୁଡ଼ାରେ ଏକ ରାଲିକୁ ସମ୍ବୋଧନ କରିଛନ୍ତି। ଏଥିସହିତ ତେଲେଙ୍ଗାନା ଜନ୍ମର ସେ ବି ଏକ ଅଂଶ ହେବାକୁ ଯାଉଛନ୍ତି ବୋଲି ସୋନିଆ ରାଲିକୁ ସମ୍ବୋଧନ କରିଛନ୍ତି। ନିର୍ବାଚନ ଜିତିଲେ ଛଅଟି ଗ୍ୟାରେଣ୍ଟି ଦେବାକୁ ଘୋଷଣା କରିଛନ୍ତି କଂଗ୍ରେସ ନେତା ସୋନିଆ ଗାନ୍ଧୀ। ଅଧିକା ପରବର୍ତ୍ତୀ ଖବର, କାହିଁକି ହେଉଛି ଅଚାନକ ହୃଦଘାତ? ଯୁବକମାନଙ୍କୁ କାହିଁକି ଆସେ ହାର୍ଟ ଆଟାକ୍? ଏହି ଭୁଲ ପାଇଁ ଆସେ ହୃଦଘାତ, ଜାଣନ୍ତୁ ଲକ୍ଷଣ ଓ ପ୍ରତିକାର। ତେବେ ଗତ କିଛି ବର୍ଷ ମଧ୍ୟରେ ହୃଦଘାତ ଯୋଗୁଁ ଅନେକ ସେଲିବ୍ରିଟି ପ୍ରାଣ ହରାଇଛନ୍ତି। ଚିନ୍ତାଜନକ ବିଷୟ ହେଉଛି, ଏହି ଲୋକମାନଙ୍କ ମଧ୍ୟରୁ କେତେଙ୍କ ବୟସ 50 ବର୍ଷରୁ ମଧ୍ୟ କମ୍ ଥିଲା। ବର୍ତ୍ତମାନ ସମୟରେ ସେଲିବ୍ରିଟିଙ୍କ ଠାରୁ ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ହୃଦଘାତର ଶିକାର ହେଉଛନ୍ତି। ଏହି ଲୋକମାନଙ୍କ ମଧ୍ୟରୁ ଅଧିକାଂଶର ବୟସ ପ୍ରାୟ 40ରୁ 50 ବର୍ଷ ଅଟେ। ବିଶେଷଜ୍ଞଙ୍କ ଅନୁଯାୟୀ ସବୁ ବୟସର ଲୋକମାନେ ବର୍ତ୍ତମାନ ହୃଦଘାତ ହେବାର ଆଶଙ୍କା ରହିଛି।
କେବଳ ଜୀବନଶୈଳୀ ପରିବର୍ତ୍ତନ କରି ନିଜକୁ ଫିଟ୍ ରଖିବା ଦ୍ୱାରା ଏହି ବିପଦକୁ ଏଡ଼ାଯାଇପାରିବ। ଅନେକ ଲୋକ ହୃଦଘାତର ବଡ଼ ବିପଦ ବିଷୟରେ ମଧ୍ୟ ଜାଣିନାହାନ୍ତି। ନୂଆଦିଲ୍ଲୀରେ ଆପୋଲୋ ହସ୍ପିଟାଲର ହୃଦରୋଗ ବିଶେଷଜ୍ଞ ଡକ୍ଟର ବିନୀତା ଆରୋରା ହୃଦଘାତର ସାଧାରଣ କାରଣ ବିଷୟରେ କହିଛନ୍ତି। ହୃଦଘାତରୁ ରକ୍ଷା ପାଇବା ପାଇଁ କେଉଁ ପଦକ୍ଷେପ ଗ୍ରହଣ କରାଯିବା ଉଚିତ, ତାହା ଜାଣି ରଖନ୍ତୁ। ହୃଦଘାତର ସାତୋଟି ମୁଖ୍ୟ କାରଣ: ମଧୁମେହ, ଚାପ ଏବଂ ଉଦାସୀନତା, ଉଚ୍ଚ ରକ୍ତଚାପ, ଧୂମପାନ ଏବଂ ପାରିବାରିକ ସମସ୍ୟା, ଉଚ୍ଚ କୋଲେଷ୍ଟ୍ରଲ, ମୋଟାପଣ ଇତ୍ୟାଦି। ତେବେ କିପରି ହୃଦଘାତକୁ ରୋକାଯାଇପାରିବ? ଡକ୍ଟର ବନିତା ଆରୋରାଙ୍କ ଅନୁଯାୟୀ, ଯଦି ଆପଣ ହୃଦଘାତ କିମ୍ବା ଅନ୍ୟ ହୃଦଘାତରୁ ଦୂରେଇ ରହିବାକୁ ଚାହାନ୍ତି, ତେବେ ଆପଣଙ୍କୁ ରକ୍ତଚାପ, ସୁଗାର ସ୍ତର ଏବଂ ଓଜନକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଖାଦ୍ୟ ଏବଂ ପାନୀୟ ପ୍ରତି ଯତ୍ନବାନ ହେବାକୁ ପଡ଼ିବ। ପ୍ରତିଦିନ ବ୍ୟାୟାମ କରିବାକୁ ପଡ଼ିବ ଏବଂ ଧୂମପାନରୁ ସମ୍ପୂର୍ଣ୍ଣ ଦୂରେଇ ରହିବାକୁ ପଡ଼ିବ। ଆପଣ କମ୍ ତେଲରେ ଘରେ ରନ୍ଧା ଖାଦ୍ୟ ଖାଇବା ଉଚିତ, ଯାହାଦ୍ୱାରା କୋଲେଷ୍ଟ୍ରଲ ଏବଂ କାର୍ବୋହାଇଡ୍ରେଟ୍ ହ୍ରାସ ପାଇପାରିବ। ସୁସ୍ଥ ଲୋକମାନଙ୍କର ମଧ୍ୟ ନିୟମିତ ଯାଞ୍ଚ ହେବା ଉଚିତ। ଯେଉଁମାନେ ହୃଦଘାତରେ ପୀଡ଼ିତ, ସେମାନେ ଔଷଧ ସେବନ କରିବା ଉଚିତ। ସମସ୍ୟା ହେଲେ ବିଳମ୍ବ ନକରି ହୃଦଘାତ ବିଶେଷଜ୍ଞଙ୍କ ସହିତ ଯୋଗାଯୋଗ କରିବା ଉଚିତ। ଅଧିକା ପରବର୍ତ୍ତୀ ଖବର, 3 ଦିନ ପାଇଁ ବ୍ୟାଙ୍କ ବନ୍ଦ, 3 ଦିନ ବ୍ୟାଙ୍କ ଛୁଟି। ଭୁବନେଶ୍ୱରରେ ସେପ୍ଟେମ୍ବର 19 ଓ 20 ବ୍ୟାଙ୍କ ବନ୍ଦ ରହିବ। ଯଦି ଆପଣଙ୍କର ବ୍ୟାଙ୍କ ସହିତ ଜଡ଼ିତ କିଛି କାର୍ଯ୍ୟ ବାକି ରହିଛି, ତେବେ ଏହା ଆପଣଙ୍କର ସମସ୍ୟା ବଢ଼ାଇପାରେ। କାରଣ 18 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ମାତ୍ର ପ୍ରତ୍ୟେକ ରାଜ୍ୟ ପାଇଁ ନୁହେଁ, ଦେଶରେ ଅଲଗା ଅଲଗା ରାଜ୍ୟ ପାଇଁ ଏହା କାର୍ଯ୍ୟକାରୀ ହେବ। ସେପ୍ଟେମ୍ବର 17 ତାରିଖ ରବିବାର କାରଣରୁ ସାରା ଦେଶରେ ବନ୍ଦ ରହିଥିଲା ବ୍ୟାଙ୍କ। ଏହାପରେ ସେପ୍ଟେମ୍ବର 19 ତାରିଖରେ ଗଣେଶ ଚତୁର୍ଥୀ କାରଣରୁ ବ୍ୟାଙ୍କ ଛୁଟି ରହିବ। ଦେଶର ବିଭିନ୍ନ ରାଜ୍ୟରେ ବ୍ୟାଙ୍କ ହଲିଡେ ରହିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ବ୍ୟାଙ୍କିଂ ଛୁଟି ଦିନ ଲିଷ୍ଟ ମୁତାବକ ବିନାୟକ ଚତୁର୍ଥୀ ଅବସରରେ 18 ତାରିଖରେ ବେଙ୍ଗାଲୁରୁ, ଚେନ୍ନାଇ, ହାଇଦ୍ରାବାଦ, ତେଲେଙ୍ଗାନାରେ ବ୍ୟାଙ୍କ ବନ୍ଦ ରହିବ। 19 ତାରିଖରେ ଅହମ୍ମଦାବାଦ, ବେଲାପୁର, ଭୁବନେଶ୍ୱର, ମୁମ୍ବାଇ, ନାଗପୁର, ପାଣାଜିରେ ଗଣେଶ ଚତୁର୍ଥୀ ପାଇଁ ବ୍ୟାଙ୍କ ବନ୍ଦ ରହିବ। 20ରେ ଗଣେଶ ଚତୁର୍ଥୀର ଦ୍ୱିତୀୟ ଦିବସ ନୂଆଖାଇ ଅବସରରେ ଭୁବନେଶ୍ୱର ଓ ପାଣାଜିରେ ବ୍ୟାଙ୍କ ବନ୍ଦ ରହିବ। ଏପରି ଭାବେ ଭୁବନେଶ୍ୱର ଓ ପାଣାଜିରେ 19 ଓ 20ରେ ବ୍ୟାଙ୍କ 2 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ସେହିପରି 22ରେ ଶ୍ରୀ ନାରାୟଣ ଗୁରୁ ସମାଧି ଦିବସ ଅବସରରେ କୋଚି, ପାଣାଜି, ତ୍ରିବେନ୍ଦ୍ରମରେ ବ୍ୟାଙ୍କ ବନ୍ଦ ରହିବ।